ବାରମ୍ବାର ଚୋରି ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟ। ଚୋର ଆସୁଛନ୍ତି ଗାଡ଼ିରେ ଗ୍ୟାସ୍ ଟାଙ୍କି କଟର ନେଇ, ରାତିକେ ବୁଲାଉଛନ୍ତି କଳାକନା। 9 ମାସ ପୂର୍ବରୁ ଠାକୁରମୁଣ୍ଡା ନିକଟରୁ 32ଟି ଲୁହା ବିଦ୍ୟୁତ୍ ଖୁଣ୍ଟ କାଟି ନେଇ ପରେ ଧରାପଡ଼ି ଜେଲ୍ ଯାଇଥିଲେ। ପୁଣି 9 ମାସ ପରେ ସମାନ ଢଙ୍ଗରେ ଚାଲିଥିଲା ଚୋରି ଅଭିଯାନ। ମଙ୍ଗଳବାର ରାତି ରାଇବଇଁଶୀ ପେଟ୍ରୋଲ ପମ୍ପ ସାମ୍ନା ରାସ୍ତା ନିକଟରେ ପିକଅପ୍ରେ ବିଦ୍ୟୁତ୍ ଖୁଣ୍ଟ ଲଦା ହୋଇ ରହିଥିବା ବେଳେ ଠାକୁରମୁଣ୍ଡା ପୋଲିସ ହାବୁଡ଼ରେ ପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚିବା ବେଳକୁ 7 ଜଣ ଚୋର ଦୌଡ଼ି ଜଙ୍ଗଲ ଭିତରେ ପଶିଯାଇଥିଲେ। ଫଳରେ ପୋଲିସ ଡ୍ରାଇଭର ଅଜୁ ପିଙ୍ଗୁଆ 41 ବର୍ଷଙ୍କୁ ଗିରଫ କରିଥିଲା। ଅନୁସନ୍ଧାନରୁ ପୋଲିସକୁ ମିଳିଥିବା ତଥ୍ୟ ଆଧାରରେ ଚୋରମାନେ ଚୌଦ୍ୱାର ଥାନା ଜାଜ ଭୈରବଙ୍କ ଲୋକ ବୋଲି ଜଣାପଡ଼ିଛି। ବିହାର ସବ୍ କଣ୍ଟ୍ରାକ୍ଟର ପ୍ରକାଶ ସିଂଙ୍କ ଏତଲା କ୍ରମେ କେସ୍ ନମ୍ବର 103/23 ଦଫା 379/34 ବଳରେ ତଦନ୍ତ ଜାରି ରହିଛି। ଏଠାରେ ଭିଟିଏଲ୍ କମ୍ପାନୀ ବିଦ୍ୟୁତ୍ କାମ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।